ନିଜେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଜିଲ୍ଲା କେଉଁଝର ଜିଲ୍ଲା, ଆପଣମାନେ ଦେଖିଥିବେ ବଡ଼ବିଲରେ ବ୍ୟାଙ୍କ ରବରି, ଲୁଟ୍ କରିନେଲେ କୋଟି କୋଟି ଟଙ୍କା। ଯେତେବେଳେ ବ୍ୟାଙ୍କ ଆଜି ସୁରକ୍ଷିତ ନୁହଁ, କୌଣସି ନାଗରିକ ବି ସୁରକ୍ଷିତ ନୁହଁ। When banks are not safe, citizens are not safe. ଇଏ ଯେତେବେଳେ ଖଣି ଅଞ୍ଚଳର ଯୋଉ ଆପଣ ଦେଖୁଛନ୍ତି ଯାହା ଘଟି ଚାଲୁଛି ବର୍ତ୍ତମାନ, ଇକୋନୋମିକ ଅପରଚ୍ୟୁନିଟି ଫେଲ୍ୟୁଅର, ଏଥିରେ ଖାଲି ଆଉ ଗୋଟେ ଦୃଷ୍ଟାନ୍ତ ଖାଲି ଆପଣମାନଙ୍କ ପାଖରେ ରଖିବାକୁ ଚାହୁଁଛି। ଆଜି ଯୋଉ ମାଇନର ମିନେରାଲ କଥା କହୁଛନ୍ତି, ମେଜର ମିନେରାଲ କଥା କହୁଛନ୍ତି, ଆଜି ମାଇନିଂ ଥେଫ୍ଟ ଆଜି ସର୍ବ ଉପରେ ଅଛି, ସର୍ବ ଉପରେ ଆଜି ଅଛି। ଇନଭେଷ୍ଟମେଣ୍ଟ କଣ ହବ ଆଜିକା ଦିନରେ? ଆଜି ଗୋଟିଏ ଗୋଟିଏ ଗ୍ରୀନଫିଲ୍ଡ ପ୍ରୋଜେକ୍ଟ ଆଜି ରାଜ୍ୟ ବାହାରକୁ ଆଜି ପଳଉଛି। ରାଜ୍ୟରେ ସେମାନେ ନିଜକୁ ସୁରକ୍ଷିତ ମନେ କରୁନାହାନ୍ତି। ଆଜି ମାଇନର ମିନେରାଲର ଯୋଉ ମାଫିଆ ସିଷ୍ଟମ ଚାଲିଛି, ଏ ସମସ୍ତ ଆପଣମାନଙ୍କୁ ସମସ୍ତଙ୍କୁ ଜଣା, ଆଜି ଅଜଣା ଆଉ କିଛି ନାହିଁ। ମାଇନର ମିନେରାଲ କଥା କୁହନ୍ତୁ, ମେଜର ମିନେରାଲ କଥା କୁହନ୍ତୁ, ଯୋଉ ଚୋରି ଆଜି ହଉଛି, ଇଏ ହଉଛି ଇକୋନୋମିକ ଟେରୋରିଜିମ, ଇଏ ହଉଛି ଇକୋନୋମିକ ଟେରୋରିଜିମ ଆଜି ରାଜ୍ୟରେ ଆଜି ଦେଖା ଦେବାକୁ ପଡିଛି। ଏ ସରକାର ଏବଂ ପ୍ରଶାସନ ତାକୁ ସୁରକ୍ଷା ଦେଇପାରୁନାହାନ୍ତି। When state mineral resources are stolen, Odisha future is stolen. Odisha ରତ୍ନ ଗର୍ଭା ମାଟି, ୟାର ଯେତେବେଳେ ଆଜି ମିନେରାଲ ରିସୋର୍ସେସକୁ ଚୋରି କରାଯାଉଛି, ଓଡ଼ିଶାର ଭବିଷ୍ୟତକୁ ଚୋରି କରୁଛି ଏ ସରକାର। ଏ ଭବିଷ୍ୟତ ପିଢି ୟାକୁ କ୍ଷମା କରିବ ନାହିଁ। ୟାକୁ ମୁଁ କହୁନାହିଁ, ଆପଣ ଆଜି ସାରା ରାଜ୍ୟର ଚିତ୍ର ଆଜି ଦେଖିଦିଅନ୍ତୁ। ଟ୍ରିପଲ ଫେଲିଓର କଥା କହୁଥିଲି, ଇକୋନୋମିକ ଅପରଚ୍ୟୁନିଟି ଫେଲିଓର ଆଜି ଯୋଉ ଦେଖା ଦେଇଛି, ଗଭର୍ଣ୍ଣମେଣ୍ଟ କଣ ବୁଲିକି କଣ ଇନଭେଷ୍ଟମେଣ୍ଟ କଣ ଆଣୁଛନ୍ତି? ଇନଭେଷ୍ଟମେଣ୍ଟ ବୁଲିକି ଆଣିଲେ ଗ୍ରାଉଣ୍ଡରେ କଣ ହଉଛି ଆପଣ ଆଗେ ଦେଖନ୍ତୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ପର୍ଯ୍ୟନ୍ତ କେତେଥର ଇନଭେଷ୍ଟର୍ସ ମାନଙ୍କ ମନ୍ଥଲି ମିଟିଂ ନେଲେଣି, କେତେଥର ଆକାଉଣ୍ଟେବିଲିଟି ଫିକ୍ସ କଲେଣି? ରାଜ୍ୟ ସାଙ୍ଗରେ, ରାଜ୍ୟର ମିନେରାଲ ରିସୋର୍ସେସ୍ ସାଙ୍ଗରେ ଯେଭଳି ଭାବରେ ଖେଳୁଛି ଏ ସରକାର, ତାକୁ କ୍ଷମା କରାଯିବ ନାହିଁ ବନ୍ଧୁଗଣ। ଆଜି ଲ ଆଣ୍ଡ ଅର୍ଡର କଥା ଆଜି ସମସ୍ତେ ଆପଣମାନେ ଜାଣିଛନ୍ତି, ଯୋଉ ପରିସ୍ଥିତି ଆଜି ଦେଖା ଦଉଛି, ସିକ୍ୟୁରିଟି ଫେଲିଓର କଥା, ଗଭର୍ଣ୍ଣାନ୍ସ ଫେଲିଓର କଥା। ସକାଳେ ସରକାର ନିଷ୍ପତ୍ତି ନେଉଛି, ସନ୍ଧ୍ୟାବେଳେ ସେ ନିଷ୍ପତ୍ତିକୁ ପୁଣି ଢୋକିବାକୁ ପଡୁଛି, ହୋଲ୍ଡ କରୁଛନ୍ତି। ଇଏ ଗୋଟେ ଗଭର୍ଣ୍ଣାନ୍ସର ଯୋଉ ପରିସ୍ଥିତି ଆଜି ଆପଣମାନେ ଦେଖୁଛନ୍ତି ବନ୍ଧୁଗଣ। ଆଜି ଯୁବକମାନେ ମାଗୁଛନ୍ତି, ଯୁବକମାନେ ଚାହୁଁଛନ୍ତି ଚାକିରି। ଯୁବକମାନେ ଏଠି ଇଭେଣ୍ଟସ ଚାହୁଁନାହାନ୍ତି। Youth needs job, not events. Government ଖାଲି ଇଭେଣ୍ଟରେ ବର୍ତ୍ତମାନ ବ୍ୟସ୍ତ, ଖାଲି ଗଭର୍ଣ୍ଣମେଣ୍ଟ ଖାଲି ଇଭେଣ୍ଟସରେ ବ୍ୟସ୍ତ ଅଛି। ସମୟ ବହୁତ ଦିଆହେଇଯାଇଛି ଏ ସରକାରକୁ ପରଫର୍ମ କରିବା ପାଇଁ, କିନ୍ତୁ ଆଜି ଯେଭଳି ଭାବରେ ଓଡ଼ିଶାର ଯୁବ ସମାଜ ଯେଭଳି ଭାବରେ ଆଜି ହତାଶ ହେଇଯାଇଛନ୍ତି, ଆଜି ଓଡ଼ିଶାର ଯୁବ ସମାଜ ଯେଭଳି ଭାବରେ ଅନ୍ଧାର ଭିତରେ ଗତି କରୁଛନ୍ତି, ସାହସ ଜୁଟେଇ ପାରୁନାହିଁ ଓଡ଼ିଶାର ଯୁବକ ଆଜି। କାହିଁକି ନା କହିବ କାହାକୁ, ଶୁଣିବ କିଏ ଏ ସରକାରରେ? ଏ ସରକାରର ବର୍ତ୍ତମାନ ଅବସ୍ଥା ଏଭଳି ହେଇଯାଇଛି, କହିବ କାହାକୁ, ଶୁଣିବ କିଏ ସରକାରରେ? ଇଏ ଡବଲ ଇଞ୍ଜିନ ସରକାର। ଏ ସରକାର ଆଗେ ନିର୍ଦ୍ଦିଷ୍ଟ ଆଗେ ଘୋଷଣା କରନ୍ତୁ, କାହା ପାଖରେ କହିବେ, କାହା ବିରୁଦ୍ଧରେ କହିବେ, କୋଉଠି କହିବେ, ଶୁଣିବ କିଏ? ଆକାଉଣ୍ଟେବିଲିଟି ଗଭର୍ଣ୍ଣମେଣ୍ଟରେ ଏପର୍ଯ୍ୟନ୍ତ ଫିକ୍ସ ହେଇପାରିନି। ଏ ଗଭର୍ଣ୍ଣମେଣ୍ଟ କଣ ଲୋକମାନଙ୍କୁ ସୁରକ୍ଷା ଦବ କଣ? ସାଧାରଣ ଲୋକର ପ୍ରଶ୍ନ ଆଜି ଯେ ଆମେ କହିବୁ କାହାକୁ, ଶୁଣିବ କିଏ, ନ୍ୟାୟ ଦବ କିଏ ଆମକୁ? ଟେଣ୍ଡର ଫିକ୍ସିଂ, ମାଫିଆ ରାଜ। ନିର୍ବାଚନରେ ବାର ବାର ପ୍ରଚାର କଲେ, ଓଡ଼ିଶାରେ ମାଫିଆ ରାଜକୁ ଆମେ ବନ୍ଦ କରିଦେବୁ। ଆଜି ଓଡ଼ିଶାରେ ଆଜି ନିଜେ ସରକାର ଆଜି ମାଫିଆ ଆଜି ହେଇଛନ୍ତି। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଜିଲ୍ଲା, ଆଜି ନା ଧରିବା ନାହିଁ, ସେଠି କୋଉ କୋଉ ମାଫିଆ ଆଜି ମୁଖ୍ୟମନ୍ତ୍ରୀଙ୍କ ନାଁ ନେଇକି ଆଜି ଅପରେଟ କରୁଛନ୍ତି। ସାରା ରାଜ୍ୟରେ ଆଜି ଏଣ୍ଟାୟାର ମିନେରାଲ ରିସୋର୍ସେସ୍, ଏଣ୍ଟାୟାର ଆଜି iron ore, coal, chromite, manganese, sand, stone, ସବୁ ଜିନିଷକୁ ମାଫିଆ ଆଜି କଣ୍ଟ୍ରୋଲ କରୁଛନ୍ତି। ଆଜି କ୍ୱାଣ୍ଟିଟି, କ୍ୱାଲିଟି, ପ୍ରାଇସ୍, ଆଉ ଗଭର୍ଣ୍ଣମେଣ୍ଟ ହାତରେ କିଛି ନାହିଁ। ଆଜି ଓଡ଼ିଶା ମାଇନିଂ କର୍ପୋରେସନ ହାତରେ କିଛି ନାହିଁ। ଆକୁ ମାଫିଆ ପ୍ରାଇସ୍ ଫିକ୍ସିଂ କରୁଛନ୍ତି। ଏଇଭଳି ଯଦି ବାତାବରଣ ଯଦି ମାଫିଆ କଣ୍ଟ୍ରୋଲ କରିବେ, ଇନଭେଷ୍ଟର କାହିଁକି ଆସିବେ? ଜବ୍ ଅପରଚୁନିଟି କୋଉଠୁ ଆସିବ? ଇଣ୍ଡଷ୍ଟ୍ରି ବନ୍ଦ ହେଇଯିବ, ଇନଭେଷ୍ଟର୍ସ ଆସିବେ ନାହିଁ। ତେଣୁକରି ଏ ଯୋଉ ପରିସ୍ଥିତି ଆଜି ଦେଖାଦେଇଛି, ମୁଁ ଆଜି ଆପଣମାନଙ୍କ ନିକଟରେ ସମସ୍ତଙ୍କୁ ପୁଣି ଥରେ ଯେଭଳି ଭାବରେ ଆଜି ଷ୍ଟାର୍ଟଅପ୍ ରାଙ୍କିଙ୍ଗ ଆଜି ଓଡ଼ିଶାକୁ ଆଜି ତଳେ ପକେଇ ଦେଇଛି, ତୁରନ୍ତ ଏ ଦିଗରେ ସରକାର ସଚେତନ ହେଇକି ପଦକ୍ଷେପ ନେଇକି ଓଡ଼ିଶାର ଯୁବ ପ୍ରତିଭାମାନଙ୍କୁ କିଭଳି ଭାବରେ ଆହୁରି ଏନକରେଜ କରିପାରିବେ ଏବଂ ଆକୃଷ୍ଟ କରିପାରିବେ, ସେ ଦିଗରେ କାର୍ଯ୍ୟକ୍ରମକୁ ଆଗେଇ ନିଅନ୍ତୁ। ନହେଲେ ବିଜୁ ଜନତା ଦଳ ଏଇ ଯୋଉ ଟ୍ରିପଲ ଫେଲିଓର ଗଭର୍ଣ୍ଣମେଣ୍ଟ ବିରୁଦ୍ଧରେ ରାସ୍ତାକୁ ଓହ୍ଲେଇବାକୁ ବାଧ୍ୟ ହେବ। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।